ଦର୍ଶକ ବନ୍ଧୁ, ମହାଭାରତ ଯୁଗରୁ ଅନେକ ପୂର୍ବରୁ ବ୍ରହ୍ମାଙ୍କର ସଂରଚନାରେ ଯେଉଁ ବିଭିନ୍ନ ଯୁଗଗୁଡ଼ିକ ଆଗରୁ ହିଁ ଚିନ୍ତନ ପ୍ରକ୍ରିୟାରେ ଜାହିର ହୋଇଥିଲା, ଏଥିରେ ଗୋଟିଏ ଜିନିଷ ଜାଣିବାକୁ ମିଳିଥିଲା କି ମହାଭାରତର ଯଥେଷ୍ଟ ପୂର୍ବରୁ ଅନ୍ୟାୟ ଏବଂ ଅଧର୍ମର ବିନାଶ ପାଇଁ ଅନେକ ଦେବ ଅଂଶରେ, ରାକ୍ଷସ ଅଂଶରେ, ଯକ୍ଷ, ଦାନବ, କିନ୍ନର ଅଂଶରେ ମହାଭାରତ ଯୁଗରେ ଅନେକ ଚରିତ୍ର ଜନ୍ମ ନେବେ। ସତ୍ୟଯୁଗରେ ଯେମିତି ଗୋଟିଏ ପଟେ ଦେବଲୋକ, ଅନ୍ୟପଟେ ରାକ୍ଷସ ଲୋକ ରହିଥିଲା, ତ୍ରେତୟା ଯୁଗରେ ଗୋଟିଏ ଲୋକରେ ହିଁ ଅନ୍ୟ ଅନ୍ୟ ବାସସ୍ଥଳୀରେ ଦେବତା ଏବଂ ରାକ୍ଷସମାନେ ବିରାଜମାନ କରିଥିଲେ। କିନ୍ତୁ ଦ୍ୱାପର ଯୁଗରେ ଗୋଟିଏ ପରିବାର ମଧ୍ୟରେ ରାକ୍ଷସ ଏବଂ ଦେବ ଅଂଶରେ ଜନ୍ମ ହୋଇଥିବା ଚରିତ୍ରମାନେ ଦେଖାଯାଇଥିଲେ ଏବଂ ଏହିଭଳି ଏକ ଘଟଣାକ୍ରମ ଦ୍ୱାପର ଯୁଗରେ ସଂରଚିତ ହେବ, ଏଥିପାଇଁ ବ୍ରହ୍ମାଙ୍କର ଯେଉଁ ଆଦେଶରେ ବିଭିନ୍ନ ଦେବତାମାନେ ନିଜ ଅଂଶରେ ଏକ ଏକ ଚରିତ୍ରକୁ ଜନ୍ମ ଦେବା ବା ନିଜର ସମ୍ପର୍କୀୟଙ୍କୁ ଜନ୍ମ ଦେବା ପାଇଁ ଅନୁରୋଧ କରିଥିଲେ ଏବଂ ଏଇଥିପାଇଁ ଅନେକ ଗୁଡ଼ିଏ ଦେବତା, ଯେମିତି ବରୁଣ ଦେବତା, ଅଗ୍ନି ଦେବତା, ଇନ୍ଦ୍ର ଦେବତା, ଏମାନଙ୍କ ଅଂଶରୁ ଅନେକ ଚରିତ୍ର ଜନ୍ମ ନେଇଥିଲେ। ଏଇଭଳି ଯଦି ନାଗଲୋକ କଥା କହିବା, ତାହେଲେ ଆଦି ଶେଷନାଗଙ୍କର ଅଂଶସ୍ୱରୂପ ବଳରାମ ମଧ୍ୟ ଜନ୍ମ ନେଇଥିଲେ, ଯିଏକି ଭଗବାନ ବିଷ୍ଣୁ ନାରାୟଣଙ୍କର କୃଷ୍ଣ ଅବତାର ଯେଉଁଭଳି ଭାବରେ ଦ୍ୱାପର ଯୁଗରେ ଦେଖିବାକୁ ମିଳିଥିଲା, ତାଙ୍କର ବଡ଼ ଭାଇ ହିସାବରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ଏକଥା ଆମେ ସମସ୍ତେ ଜାଣିଛେ କି ମହାଭାରତ ଯୁଦ୍ଧ ପରେ ପରେ ଦ୍ୱାରିକା ନଗରୀ ତ ସମୁଦ୍ରକୁ ପତନ ହୋଇଗଲା ଏବଂ ପଞ୍ଚୁପାଣ୍ଡବ ମଧ୍ୟ ସ୍ୱର୍ଗାରୋହଣ କରିଥିଲେ। କିନ୍ତୁ ୟାରି ଭିତରେ ଯେଉଁ ମୁଖ୍ୟ କାରଣଟି ରହିଲା କି ବଳରାମ କେମିତି ଭାବରେ ମୃତ୍ୟୁବରଣ କଲେ। ଅଧିକାଂଶ ସମୟରେ ଏହା ହିଁ କୁହାଯାଏ କି ଜଳ ସମାଧି ବଳରାମ ନେଇଥିଲେ। କିନ୍ତୁ କେମିତି ନେଇଥିଲେ, କ'ଣ ଥିଲା ଏ ଘଟଣା? ଋଷିଙ୍କ ଅଭିଶାପରେ ଯେତେବେଳେ ସମ୍ପୂର୍ଣ୍ଣ ଦ୍ୱାରିକା ନଗରୀରେ ଏକ ରକମ ଏକ ବିରାଟ ସଂଘର୍ଷ ଜନ୍ମ ନେଇଥିଲା, ସେତେବେଳେ ଯଦୁବଂଶର ଅନେକ ବିସ୍ତାରିତ କ୍ଷେତ୍ର ମଧ୍ୟରୁ ବିଭିନ୍ନ ବର୍ଗୀୟ ଲୋକମାନେ ପରସ୍ପର ସହ ସଂଘର୍ଷରେ ଲିପ୍ତ ଥିଲେ ଏବଂ ଏଥିରେ ସ୍ୱୟଂ ଶ୍ରୀକୃଷ୍ଣଙ୍କର ବନ୍ଧୁ ପରିଜନ, ଏପରିକି ପୁତ୍ରମାନେ ମଧ୍ୟ ବାଦ ପଡ଼ିନଥିଲେ। ଏମିତି ଭାବରେ ଅତି ଉନ୍ମତ୍ତ ଉନ୍ମାଦିତ ହୋଇ, ଦିଗଭ୍ରଷ୍ଟ ହୋଇ, ଧର୍ମକୁ ପଛରେ ପକାଇ ଭାଇ ଭାଇ ସହ ଲଢ଼ିଲା, ଭାଇ ବନ୍ଧୁ ସହ ଲଢ଼ିଲା। ଏଭଳି ଅନ୍ୟାୟ, ଅତ୍ୟାଚାର, ଅନୀତିର ଯେଉଁ ପରିଣାମ ସାମ୍ନାକୁ ଆସିଲା, ଏହି ପରିଣାମ ସଦୃଶ୍ୟ ସମ୍ପୂର୍ଣ୍ଣ ଯଦୁବଂଶର ନାଶ ଘଟିଥିଲା। ଏପରିକି ସେତେବେଳେ ଛୋଟ ଦୁବଘାସ ମଧ୍ୟ ବଜ୍ର ସଦୃଶ୍ୟ ହୋଇ ସମସ୍ତଙ୍କ ହାତରେ ଶୋଭା ପାଇଥିଲା ଏବଂ ଏହା ଋଷିଙ୍କ ଅଭିଶାପରୁ ମଧ୍ୟ ହୋଇଥିଲା ଏବଂ ଗାନ୍ଧାରୀଙ୍କ ଅଭିଶାପରୁ ମଧ୍ୟ ଘଟିତ ହୋଇଥିଲା। ଯେତେବେଳେ ସମସ୍ତ ଘଟଣା ଅତ୍ୟନ୍ତ ଶୋକାକୁଳ ପରିବେଶ ମଧ୍ୟରେ ଗତି କରୁଥିଲା, ସେତେବେଳେ ଶ୍ରୀକୃଷ୍ଣ, ଦାରୁକ ଏବଂ ବବ୍ରୁ ଏହି ତିନି ଜଣ ହିଁ ପରସ୍ପର ମଧ୍ୟରେ ଆଲୋଚନାରତ ଥିଲେ। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଏଇଭଳି ଏକ ବିଭୀଷିକାମୟ ପରିବେଶ ମଧ୍ୟରେ ସ୍ୱୟଂ ବଳରାମ ଗଲେ କୁଆଡ଼େ? ଏବଂ ବଳରାମଙ୍କୁ ଖୋଜିବା ପାଇଁ ଶ୍ରୀକୃଷ୍ଣ ତ୍ୱରିତ ଗତିରେ ବଳରାମଙ୍କ ପଦଚିହ୍ନକୁ ଅନୁସରଣ କରି ପହଞ୍ଚିଲେ ଏକ ଜଙ୍ଗଲ ମଧ୍ୟମରେ ଏବଂ ବଳରାମଙ୍କର ଦିବ୍ୟ ଜ୍ୟୋତିରେ ଏହି ଜଙ୍ଗଲ ପ୍ରସ୍ଫୁଟିତ ହେଉଥାଏ। ଶ୍ରୀକୃଷ୍ଣ ଦେଖିଲେ ବଳରାମ ସମାଧି ଭଳି ଧ୍ୟାନମଗ୍ନ କରି ବସିଛନ୍ତି। ବଳରାମଙ୍କୁ ଏହି ଅବସ୍ଥାରେ ଦେଖି ଶ୍ରୀକୃଷ୍ଣ ବବ୍ରୁଙ୍କୁ କହିଲେ, ତୁମେ ତ୍ୱରିତ ଗତିରେ ଦ୍ୱାରିକା ଯାଇ ସେଠାରେ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କ ସୁରକ୍ଷା ପାଇଁ ଧ୍ୟାନ ଦିଅ। ଦାରୁକଙ୍କୁ କହିଲେ, ତମେ ଦ୍ୱାରିକା ନଗରୀର ଏଭଳି ଅଭାବନୀୟ ଦୃଶ୍ୟ ସମ୍ବନ୍ଧରେ ଅର୍ଜୁନଙ୍କୁ ସୂଚିତ କର, ସିଏ ଆସି ମହିଳାମାନଙ୍କୁ ସୁରକ୍ଷା ଦେବେ। କିନ୍ତୁ ଦାରୁକ ତ ଚାଲିଗଲେ। ବବ୍ରୁ ଦ୍ୱାରିକା ନଗରୀକୁ ଯିବା ପୂର୍ବରୁ ଏକ ବିରାଟ ମୂଷଳ ଶୂନ୍ୟରୁ ଆସି ତାଙ୍କ ଉପରେ ପଡ଼ିଥିଲା ଏବଂ ସେ ମୃତ୍ୟୁବରଣ କରିଥିଲେ। ଏହା ଦେଖି ଶ୍ରୀକୃଷ୍ଣ ସ୍ୱୟଂ ଆସି ପହଞ୍ଚିଥିଲେ ଦ୍ୱାରିକା ନଗରୀରେ। ସେଠାରେ ବସୁଦେବଙ୍କ କୋଳରେ କିଛି ସମୟ ମୁଣ୍ଡ ରଖିବା ପରେ ସେ କହିଥିଲେ, ହେ ପିତା, ସ୍ୱୟଂ ଅର୍ଜୁନ ଏବେ ଦ୍ୱାରିକା ନଗରୀ ଆସୁଛନ୍ତି, ସେ ମହିଳାମାନଙ୍କୁ ସୁରକ୍ଷା ଦେବେ। ତେଣୁ ଆପଣଙ୍କ ଦାୟିତ୍ୱ ହେଲା ଆପଣ ଧୈର୍ଯ୍ୟର ସହ ଏଭଳି ପରିସ୍ଥିତିର ସାମ୍ନା କରି ମହିଳାମାନଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ମୁଁ ଭ୍ରାତୃ ବଳରାମଙ୍କ ସହ ଦେଖା କରି ଆସୁଛି। ଯେତେବେଳେ ଶ୍ରୀକୃଷ୍ଣ ପୁନର୍ବାର ବଳରାମଙ୍କ ପାଖକୁ ଗଲେ, ସେତେବେଳେ ଦେଖିଲେ ଏକ ବିଶାଳକାୟ ଶ୍ୱେତବର୍ଣ୍ଣର ସର୍ପ ବଳରାମଙ୍କ ପାଟିପଟୁ ବାହାରି ଯେଉଁପଟେ ମହାସାଗର ସେଇପଟେ ଗତି କରିବା ଆରମ୍ଭ କରିଛି ଏବଂ ଧୀରେ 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 ଏହା ମହାସାଗର ମଧ୍ୟରେ ଲୀନ ହେବା ଆରମ୍ଭ କରିଛି। ଯେତେବେଳେ ଏହା ସମୁଦ୍ର ଭିତରେ ପ୍ରବେଶ କରିଛି, ସେତେବେଳେ ସମୁଦ୍ର ସମେତ ସମଗ୍ର ନାଗଲୋକର ଉଚ୍ଚ ନାଗ ଦେବତା ଅଂଶରେ ପାଳିତ ହୋଇଥିବା ନାଗମାନେ ଏହି ନାଗଙ୍କୁ ଅତି ଗମ୍ଭୀର ସୁରରେ, ଗମ୍ଭୀର ମୁଦ୍ରାରେ ଏବଂ ଭକ୍ତି ସହକାରେ ସ୍ୱାଗତ କରିବାର ଦେଖାଯାଇଥିଲା। ଏଥିରେ କର୍କଟକ, ବାସୁକୀ, ତକ୍ଷକ, ପୁରୁଶ୍ରବା, ଅରୁଣ, ଉଞ୍ଜନା, ମିଶ୍ରି, ଶଙ୍ଖ, କୁବୁଦ, ମୁଣ୍ଡରିକ, ମହାଧୀଶ ଧୃତରାଷ୍ଟ୍ର, କ୍ରାଧ, ଶ୍ରାଦ୍ଧ, କ୍ଷିତିକଣ୍ଠ, ଉଗ୍ରଦେବୀ, ଚକ୍ରମଣ୍ଡ, ନାଗପ୍ରବର ଦୁର୍ମୁଖ, ଅମ୍ବାରିକା ଏବଂ ବରୁଣ ରାଜା ସ୍ୱାଗତ କଲେ ଆଦି ଶେଷନାଗଙ୍କୁ ଏବଂ ସମ୍ମାନ ସୂଚକ ଭାବରେ ତାଙ୍କୁ ନିଜର ବାସସ୍ଥଳୀକୁ ପାଛୋଟି ନେଲେ। ସେତେବେଳେ ଏହି ସର୍ପର ସହସ୍ର ମୁଣ୍ଡ ଥିଲା। ତାଙ୍କର ଦିବ୍ୟ ଜ୍ୟୋତିରେ ସମଗ୍ର ସମୁଦ୍ର ଉଦ୍ଭାସିତ ହେଉଥିଲା ଏବଂ ଏକ ବିଶାଳ ଫଣା, ଯାହା ସପ୍ତ ପାହାଡ଼ ସମ, ଚାରିଆଡ଼େ ଗର୍ଜନ ତର୍ଜନ ସୃଷ୍ଟି କରୁଥିଲା। ଏଭଳି ଭାବରେ ନିଜର ପୂର୍ଣ୍ଣାଙ୍ଗ ସ୍ୱରୂପରେ ପହଞ୍ଚିଥିଲେ ଆଦି ଶେଷନାଗ। ଏହିଭଳି ଭାବରେ ମୃତ୍ୟୁ ଲୋକକୁ ତ୍ୟାଗ କରିଥିଲେ ବଳରାମ। ଏହାପରେ ଶ୍ରୀକୃଷ୍ଣ ଏସବୁ ଦୃଶ୍ୟକୁ ଦେଖି ସେତିକି ବେଳେ ସୃଷ୍ଟି ସଂରଚନାର ଯୋଗ ଏବଂ ମାୟାକୁ ଅନୁଧ୍ୟାନ କରିବା ପାଇଁ କିଛି ସମୟ ନୀରବରେ ବସିଯାଇଥିଲେ ଏବଂ ଏହି ନୀରବରେ ବସିବା ଏକ ଧ୍ୟାନରେ ପରିଣତ ହେଲା ଏବଂ ଏହି ଧ୍ୟାନ ବଢ଼ି ଚାଲିଲା। ଏହା ପରେ ପରେ ଜରାଶବର ନାମକ ଏକ ଶବର ଶିକାର କରିବା ପାଇଁ ଆସି ନିଜର ଧନୁତୀରରେ କ୍ଷତାକ୍ତ କରିଦେଲା ଚତୁର୍ଦ୍ଧା ମୂରତି ଭଗବାନ ବିଷ୍ଣୁଙ୍କୁ, ଯିଏ କୃଷ୍ଣ ଅବତାରରେ ରହିଥିଲେ। ଏବଂ ଯେତେବେଳେ ପାଖରେ ପହଞ୍ଚି ଦେଖେ, ସେ ପାଦ ଯୋଡ଼ି କ୍ଷମା ପ୍ରାର୍ଥନା କରେ। କିନ୍ତୁ ସେତିକି ବେଳକୁ ସ୍ୱୟଂ ଭଗବାନ ନିଜ ପୁରୀକୁ ମଧ୍ୟ ଗମନ କରିଥାନ୍ତି। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ବଳରାମଙ୍କର ସମ୍ପୂର୍ଣ୍ଣ ଦ୍ୱାପର ଯୁଗରୁ ନିଜର ସ୍ଥିତିକୁ ଛାଡ଼ି ମଣିଷ ରୂପରେ ଯେଉଁଭଳି ଭାବରେ ସେ ଜନ୍ମ ହୋଇଥିଲେ, ନିଜର ସ୍ୱରୂପକୁ ଛାଡ଼ି ସେ ସମାଧିସ୍ଥ ହୋଇଥିଲେ ଏବଂ ଏହିଭଳି ଭାବରେ ହିଁ ନିଜ ପୁରକୁ ଗମନ କରିଥିଲେ। ସମ୍ଭବତଃ ମହାଭାରତରେ ଯେଉଁମାନେ ଯେଉଁ ଅଂଶରେ ଜନ୍ମଗ୍ରହଣ କରିଥିଲେ, ସେମାନଙ୍କର ଚରିତ୍ର ସମାପନ ପରେ ସେମାନେ କୌଣସି ନା କୌଣସି ବାଟରେ ଏବଂ କୌଣସି ନା କୌଣସି ତରିକାରେ, ପ୍ରକ୍ରିୟାରେ ହିଁ ନିଜ ନିଜର ଦେଶକୁ ବାହୁଡ଼ିବା ଆମେ ବିଭିନ୍ନ ପୁରାଣରେ, ପୌରାଣିକ ଆଖ୍ୟାନ ମଧ୍ୟରେ ଜାଣିବାକୁ ପାଇଥାଉ। ଏବଂ ବଳରାମଙ୍କ ସମ୍ଭବତଃ ସମାଧିସ୍ଥ କଥା ଯେଉଁ ଆମେ ଜାଣିଛୁ, ଏଇଭଳି ଭାବରେ ବଳରାମ ନିଜ ପୁରକୁ ପ୍ରସ୍ଥାନ କରିଥିବାର ଜଣାଅଛି।